ମୁଖ୍ୟମନ୍ତ୍ରୀ ଭାରତ ସରକାରକୁ 10,000 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି। ଏଥିରେ ଆହୁରି ବହୁତ ଟଙ୍କା ଦରକାର ହେବ। ଆମର 10,000 ହୋଟେଲ ରୁମ୍ସ ଅବିକା ଦରକାର। ଓଡ଼ିଶାରେ ଆମର ଭାଷ୍ଟ ଟୁରିଜିମ୍ ପୋଟେନ୍ସିଆଲ ଯେଉଁ ଅଛି, ବର୍ତ୍ତମାନ ସରକାର ମୁଖ୍ୟମନ୍ତ୍ରୀ ଭାରତ ସରକାରକୁ 10,000 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି ଫର୍ ଟୁରିଜିମ୍ ସେକ୍ଟର, ଯେଉଁଟା ଭାରତରେ କୌଣସି ଷ୍ଟେଟ୍ ଏତେ ମାଗିନଥିଲେ। ଦ୍ୱିତୀୟରେ ଆମର ଷ୍ଟେଟ୍ ଟୁରିଜିମ୍ ବଜେଟ୍ ଏବେ 800 କୋଟି ଟଙ୍କାରେ ପହଞ୍ଚିଛି। ତ ବର୍ତ୍ତମାନ ହୋଟେଲ ଇଣ୍ଡଷ୍ଟ୍ରିର ଆମର ମେନ୍ ପ୍ରୋବ୍ଲେମ୍ ରହୁଛି ଯେ ଯେତେ ଓଡ଼ିଶାରେ ଟୁରିଷ୍ଟ ପ୍ଲେସେସ୍ ଅଛି, ଯେତେ ଭଲ ଭଲ ଟୁରିଷ୍ଟ ପ୍ଲେସେସ୍ ଅଛି, ବିଚେସ୍ ଅଛି, ମାଉଣ୍ଟେନ୍ସ, ଲେକ୍ସ, ସେସବୁ ଜାଗାରେ ଭଲ ହୋଟେଲ ନାହିଁ। ହ୍ୟାଣ୍ଡଫୁଲ୍ ଅଫ୍ ହୋଟେଲ୍ସ। ସାରା ଭାରତର, ଭାରତବର୍ଷରେ ଦେଖିବାକୁ ଗଲେ ଆମର ଓଡ଼ିଶାରେ lowest number of star category, star classified hotels ଅଛି। ତ ସେଇଟାକୁ ବଢ଼େଇବାକୁ ମୁଖ୍ୟମନ୍ତ୍ରୀ ଯେଉଁ 10,000 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି ଭାରତ ସରକାରକୁ, ସେଇଟା ବି ନିଅଣ୍ଟ ପଡ଼ିବ। ଏଥିରେ ଆହୁରି ବହୁତ ଟଙ୍କା ଦରକାର ହେବ, କାହିଁକିନା ଆମର ଟୁରିଜିମରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେମିତି ସିଙ୍ଗାପୁର ହେଇଛି କି ବ୍ୟାଙ୍କକ୍ ହେଇଛି କି ଶ୍ରୀଲଙ୍କା ହେଇଛି, ନେବରିଂ ଷ୍ଟେଟ୍ସ, ସେଭଳିଆ ଇନଫ୍ରାଷ୍ଟ୍ରକ୍ଚର ଆମେ କରିଲେ ଆମେ ଯାଇକି ଇଣ୍ଟରନ୍ୟାସନାଲ ମାର୍କେଟରେ ଆମେ କମ୍ପିଟ୍ କରିପାରିବା। ସୋ ଆମର ଯେଉଁ ପ୍ରପୋଜାଲ ଥିଲା, ପ୍ରଥମେ ହେଲା ଯେ amendment of the tourism policy। ଯେଉଁ ଟୁରିଜିମ୍ ପଲିସିଟା ଅଛି, ଯେଉଁଟା ଚାଲି ଆସିଛି, ସେଥିରେ ଆମେ ଲାଷ୍ଟ 10-15 ବର୍ଷ ହେଲା କୌଣସି ହୋଟେଲ ଆକୋମୋଡେସନ ବଢ଼ିପାରିଲାନି, ଟୁରିଜିମ୍ ବଢ଼ିପାରିଲାନି। ସୋ ବର୍ତ୍ତମାନ ଯଦି ଆମେଣ୍ଡମେଣ୍ଟ ଏଇଟା ଜଲ୍ଦି ଶୀଘ୍ର କରାଯାଏ, ସେଥିରେ ଆମର ଟୁରିଜିମ୍ ପୋଟେନ୍ସିଆଲଟାକୁ ଆମେ ଟ୍ୟାପ୍ କରିପାରିବା, ହୋଟେଲ୍ସ ବଢ଼ିପାରିବ। ଆଉ hotel industry is one of the highest labour oriented industries। ଆମେ ହାଏଷ୍ଟ ଲେବର ଏମ୍ପ୍ଲୟମେଣ୍ଟ କରିପାରିବା। ଗୋଟେ ହୋଟେଲ ପିଛା ତିନିଟା ଷ୍ଟାଫ୍ ଦରକାର ହେଉଛନ୍ତି ଗୋଟେ ହୋଟେଲ ରୁମ୍ରେ। ସୋ ଆମର 10,000 ହୋଟେଲ ରୁମ୍ସ ଅବିକା ଦରକାର, ଯେଉଁଥିରେ ଅଲମୋଷ୍ଟ ଇନଭେଷ୍ଟମେଣ୍ଟସ୍ ଆମେ ଗୋଟେ ହୋଟେଲ ରୁମ୍ ପିଛା 10 ଲକ୍ଷ ଟଙ୍କା ଷ୍ଟାର କ୍ୟାଟେଗୋରୀ ହୋଟେଲରେ ଦରକାର। ସୋ ସେଇ ତୁଳନାରେ ଆମେ ଯଦି 10,000 ରୁମ୍ସ ଏକ୍ସପେକ୍ଟ କରୁଛୁ, ଆପଣ ଇମାଜିନ୍ କରନ୍ତୁ କେତେ ଇନଭେଷ୍ଟମେଣ୍ଟ ଦରକାର, ସେତିକି ଏମ୍ପ୍ଲୟମେଣ୍ଟ ବି ଆସିପାରିବ। ସୋ ସେଇ ମେମୋରାଣ୍ଡମ୍ ଆମେ ଚିଫ୍ ମିନିଷ୍ଟରଙ୍କୁ ଦେଲୁ ଆଉ ଚିଫ୍ ମିନିଷ୍ଟର ଆସୁରାନ୍ସ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଟୁରିଜିମ୍ ପଲିସି ଆମେଣ୍ଡମେଣ୍ଟ କରିବେ। ଆଉ ଅଲରେଡ଼ି ଗୋଟେ ମିଟିଂ ହେଇସାରିଛି ଟୁରିଜିମ୍ ସେକ୍ରେଟାରୀଙ୍କ ସାଙ୍ଗରେ ଟୁରିଜିମ୍ ପଲିସି ଆମେଣ୍ଡମେଣ୍ଟ ପାଇଁ। ଆମେ ଭାବୁଛୁ ଏଇଟା ଶୀଘ୍ର ହେବ ଆଉ ଟୁରିଜିମ୍ ନିଶ୍ଚୟ ଗ୍ରୋଥ୍ ହେବ।